ଏବଂ ଜୟ ମହାବୀର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଆଜି କଲେଜ ଛକ ପାଟରାସାହିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାଷ୍ଟର ସମ୍ପାଦକ ସୁଧୀର କୁମାର ରାଉତ ଏବଂ ଜୟ ମହାବୀର ଯୁବକ ସଂଘର ସଦସ୍ୟ ଶ୍ରୀ ବିବେକାନନ୍ଦ ସାହୁ, ସଦାଶିବ ବାରିକ, ମନୋଜ ଚୌଧୁରୀଙ୍କ ମିଳିତ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, 39 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ବଟକୃଷ୍ଣ ସାହୁ, 38 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ସୁଭାଶିଷ ପଟ୍ଟନାୟକ, 50 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ସନ୍ତୋଷ ବଳ, ନୟନ କିଶୋର ମହାନ୍ତି, ରୂପାଲି ଲେଙ୍କା, କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଶ୍ରୀ ଲୋକନାଥ ଲେଙ୍କା, ସମ୍ପାଦକ ବିଜୟ କୁମାର ବେହେରା, ବାସୁଦେବ ଦାସ, ବ୍ରହ୍ମାନନ୍ଦ ଚହଲ, ପୂର୍ବତନ କର୍ପୋରେଟର ଚନ୍ଦ୍ରନାରାୟଣ ଆଚାର୍ଯ୍ୟ, ବିପ୍ଳବ ନନ୍ଦ, ସୁଧାଂଶୁ ପରିଡ଼ା ଓ ଦିଲ୍ଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସାହି ମୁରବୀ ନରେନ୍ଦ୍ର ଚୌଧୁରୀ, ମହନ୍ତ ବିଷ୍ଣୁଚରଣ ସାହୁ, ସୁରେନ୍ଦ୍ରନାଥ ଦାସ, ବିଷ୍ଣୁଚରଣ ସାହୁ, ଅକ୍ଷୟ ସାହୁ, ଶ୍ରୀଧର ରାୟ, ଜିତେନ୍ଦ୍ର ସାହୁ, ଦେବାନନ୍ଦ ବାରିକ, ଅମିତ ପାତ୍ର ପ୍ରମୁଖ ଯୋଗଦାନ କରି ଏହି ମହତ୍ କାର୍ଯ୍ୟକୁ ଉତ୍ସାହିତ କରିଥିଲେ। କାଷ୍ଟ ପକ୍ଷରୁ ଅମର ଦ୍ୱିବେଦୀ, ମାନସ ରଞ୍ଜନ ସେଠୀ, ଗୌରୀ ସାହୁ, ବିଦ୍ୟୁଲତା ନାୟକ, ଚନ୍ଦନ ସ୍ୱାଇଁ, ବାପୁନ ଦଳାଇ, ପାରମିତା ନାୟକ, ଓମ୍ ପ୍ରକାଶ ମାଝୀ, ସାଙ୍ଗୀ ସିଏ, ଅଙ୍କିତା ସାହୁ, ଅଙ୍କିତା ତରାଇ, ଅନିତା ମଲ୍ଲିକ, ଚିନ୍ମୟୀ ବେହେରା ଓ ଗୁରୁଦତ୍ତ ଆଦିତ୍ୟ ନାରାୟଣ ପ୍ରମୁଖ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ମହାବୀର ଯୁବ ସଂଘର ଜଣେ ସଦସ୍ୟ ଥିଲା, ବହୁତ ଭଲ ପିଲା ଥିଲା, ସାହିରେ ସବୁ କାମରେ ଆଗୁଆ ଥିଲା, ସବୁ କ୍ଷେତ୍ରରେ ସବୁ କାମରେ ସେ ଚତୁର୍ଭୁଜ ଦାସ ବୁଢ଼ା। ଆମେ ପ୍ରଥମେ ସିଏ ଯେତେବେଳେ ଉପସ୍ଥିତ ଥିଲା 2021, ସେତେବେଳେ ବ୍ଲଡ଼ କ୍ୟାମ୍ପ କରିଥିଲୁ, ବହୁତ ଭଲ ବ୍ଲଡ଼ କ୍ୟାମ୍ପ ହେଇଥିଲା। ସେତେବେଳେ 110ଟି ବ୍ଲଡ଼ କଲେକ୍ସନ୍ ହେଇଥିଲା ଏବଂ ସେ ଗୋଟେ ବହୁତ ଭଲ ପିଲା। ଆଉ ହଠାତ୍ ଏମିତି ହାର୍ଟ ଆଟାକ୍ରେ ସେ ଚାଲିଗଲା। ତେଣୁକରି ତା ଯିବାର ବର୍ଷେ ହେଇଛି, ଏଇ ବର୍ଷ ତାଙ୍କରି ନାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି।
ଆସିବାର ନୁହଁ, ଏଇଟା ଆମର କର୍ତ୍ତବ୍ୟ ଆଜ୍ଞା, କାରଣ ରକ୍ତର ବିକଳ୍ପ ନାହିଁ। ବୈଜ୍ଞାନିକଠୁ ଆମ ସମସ୍ତେ ସବୁକିଛି ଆମେ ତିଆରି କରିପାରୁଛୁ, କିନ୍ତୁ ରକ୍ତର କୌଣସି ବିକଳ୍ପ କେବେ ଆପଣ ଦେଖିଲେ ନା ତିଆରି ହେଇଛି? ତେଣୁ ଏଇଟା ମାନବର ଧର୍ମ। ତେଣୁ ଆମେ ଆମର ଅସୁବିଧା ସମୟରେ ଯେମିତି ଆପଣ ଦେଖିବେ ବାହାନାଗାରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଶହ ଶହ ସଂଖ୍ୟାରେ ଲୋକମାନେ ମୁକ୍ତ ହସ୍ତରେ ଆସିକି ସେମାନେ ରକ୍ତଦାନ କଲେ। କାରଣ ମଣିଷକୁ ବଞ୍ଚାଇବା ପାଇଁ ଆମକୁ ରକ୍ତ ବଦଳରେ ରକ୍ତ ହିଁ ଦେବାକୁ ପଡ଼ିବ, ତେଣୁ ତାର ବିକଳ୍ପ ନାହିଁ। ଆଉ ଦ୍ୱିତୀୟ କଥା, ସାମାଜିକ ସଂଗଠନ ଆମେ 2006ରୁ ଆରମ୍ଭ କଲୁଣି। ଆମେ ସର୍ବଦା ଜୟ ମହାବୀର ଯୁବକ ସଂଘ ଏବଂ କାଷ୍ଟ ମିଳିତ ଉଦ୍ୟମରେ ଏଇ ପାଟରା ସାହିରେ ବିଗତ 2-3 ବର୍ଷ ଭିତରେ ଆମେ ପ୍ରାୟ 10ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ କରିଛୁ।
ଚତୁର୍ଭୁଜ ଦାସ ଯିଏ ଆଜି ନାହାନ୍ତି, ସିଏ ବିଶେଷ କରି ତାଙ୍କ ନାଁ ଚତୁର୍ଭୁଜ ଦାସ, କିନ୍ତୁ ଆମେ ସମସ୍ତେ ବୁଢ଼ା ଭାଇ ହିସାବରେ ଡାକୁ। ସିଏ ମୋର ସାଙ୍ଗ, କିନ୍ତୁ ଆଉ ବୁଢ଼ା ଭାଇଟା ଗୋଟେ ଆଉ ଆମ ପାଇଁ ନାଁ ଭଳିଆ ହେଇଯାଇଛି, ଆଉ ସମ୍ମାନ ଭଳିଆ ନୁହଁ। ଛୋଟ ପିଲାଙ୍କ ପାଇଁ ସମ୍ମାନ, ଆମ ପାଇଁ ଗୋଟେ ନାଁ ବୁଢ଼ା ଭାଇ। ସେ ସବୁବେଳେ ସବୁ ଜିନିଷରେ ଆଗୁଆ ରହେ। 2021 ମସିହାରେ ଯେଉଁ ହେଲ୍ଥ କ୍ୟାମ୍ପ ଆଉ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା, ଜୟ ମହାବୀର ଯୁବକ ସଂଘ କାଷ୍ଟ ତରଫରୁ କରାଯାଇଥିଲା, କିନ୍ତୁ ତା ଦେହରେ ତାର ପ୍ରେରଣା ବହୁତ ମୁଖ୍ୟ ଥିଲା। ଆମେ କରିଥିଲୁ, ସମସ୍ତେ ସହଯୋଗ କରିଥିଲୁ, କିନ୍ତୁ ସେ ବାରମ୍ବାର ଆମ ପଛରେ ଲାଗିଥିଲା କି ଆମର ସାହିରେ ଭାଲୁକୁଣି ହେଉଛି, ଗଣେଶ ହେଉଛି, ଏତେ ସବୁ ଜିନିଷ ହେଉଛି, ତ ଏସବୁ ଜିନିଷ ଆମେ କାହିଁ ନ କରିବା, ଯେଉଁଟାକି ଏଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ, ହେଲ୍ଥ କ୍ୟାମ୍ପ ହେଉ, ଆକୁ କଲେ ଗୋଟେ ଅଲଗା ଇଏ ହେବ, ସମସ୍ତଙ୍କର ଅଲଗା ଲୋକମାନେ ବି ଦେଖିକିନା ଜାଣିବେ, ଇନ୍ସପାୟାର ହେବେ ଯେ ହଁ, ଏସବୁ ଜିନିଷ କରାଯାଏ, ତ ଆମେ କରିବା।